ପ୍ରବେଶିକା ପରୀକ୍ଷା ପାଇଁ ଏନ୍ଆଇଓଏସ୍ ଛାତ୍ରଛାତ୍ରୀଙ୍କ ଅନୁମତି ଦେବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ସିଟି ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ଜାରି ରହିଛି ଶ୍ରେଣୀ ବର୍ଜନ ଆନ୍ଦୋଳନ। ତେଣୁ ପାଠପଢ଼ା ପୂରା ବନ୍ଦ ହୋଇଯାଇଛି। ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କୀ ବ୍ଲକ ରଗଡ଼ିଠାରେ ଥିବା ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ଏହି ନିଷ୍ପତ୍ତି ବିରୋଧରେ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ବାଙ୍କୀ ଉପଜିଲ୍ଲାପାଳ, ଶିକ୍ଷା ବିଭାଗ ସମସ୍ତଙ୍କ ନିକଟରେ ଅଭିଯୋଗ ହୋଇଛି। କିନ୍ତୁ ସବୁଆଡୁ ନିରାଶ ହେବା ପରେ ଶେଷରେ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ସାରା ରାଜ୍ୟରେ ଏବେ ଚାଲିଛି ପ୍ରାଥମିକ ଶିକ୍ଷକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ। ଆମ ସହିତ ଅଛନ୍ତି ଶିକ୍ଷକ ଶିକ୍ଷାନୁଷ୍ଠାନ ଛାତ୍ରୀମାନେ। ତାଙ୍କଠୁ ପଚାରି ବୁଝିବେ କ'ଣ ରହିଛି ସେମାନଙ୍କର ଦାବି, ଆଉ ଏଇ ଦାବିକି ନେଇକି କାହାକୁ କାହାକୁ ଜଣେଇଛନ୍ତି, କ'ଣ ରହିଛି ଆପଣଙ୍କର ଦାବି ଏହାକୁ ନେଇକି?
ଆମର ଦାବି ହେଉଛି, ଆମେ 50% ମାର୍କ ରଖି ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକି ଆମେ ସିଟି କୋର୍ସ କରିଛୁ, କିନ୍ତୁ ସେମାନେ ବିନା ଏଣ୍ଟ୍ରାନ୍ସରେ ବିଦ୍ୟାଳୟରେ ମୁକ୍ତ ଏନ୍ଆଇଓଏସ୍ ଦ୍ୱାରା ସେମାନେ ପ୍ରବେଶ କରିଛନ୍ତି। ଆମର ଇନଟେକ୍ କାପାସିଟି 6000 ଥିଲାବେଳେ ତାଙ୍କର କେବଳ ସେଇଭଳି କିଛି ଇନଟେକ୍ କାପାସିଟି ନାହିଁ। ଏବଂ ଆମେ ସବୁ ପ୍ରକାର ବିଦ୍ୟାଳୟରେ ଆମର ଯାହା ଟିଚିଂଠୁ ଆରମ୍ଭ କରିକି ସବୁ ପ୍ରକାର ଆସାଇନମେଣ୍ଟ ସବୁ ଦେଉଥିବା ବେଳେ ସେମାନେ ସେଇଭଳିଆ କିଛି କାର୍ଯ୍ୟ କରୁନାହାନ୍ତି। ଏବଂ ଆମର କ୍ୱାଲିଫିକେସନ୍ ତାଙ୍କର କ୍ୱାଲିଫିକେସନ୍ ସମାନ ନୁହେଁ। ଆମେ ଯୋଗ୍ୟତା ପାଇଁ 32 ବର୍ଷ ଧାର୍ଯ୍ୟ ଥିଲାବେଳେ ସେମାନଙ୍କର ସେଭଳି କିଛି ସମୟସୀମା ଧାର୍ଯ୍ୟ ନାହିଁ। ଏବଂ ଏହାକୁ ନେଇ ଆମେ ସରକାର ପାଖରେ ବିଭିନ୍ନ ପ୍ରକାର ଦାବିପତ୍ର ଜଣାଇଛୁ। ବିଏସ୍ସି, ଆମର ଓପେପା, SCERT ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଜଣାଇଛୁ। ଏବଂ ଗ୍ରିଭେନ୍ସେସରେ ଓପେପାରେ ହେଇଥିଲା, ସେଦିନ ଆମେ ପ୍ରତ୍ୟକ୍ଷ ଭାବରେ ସେଠି ଯୋଗଦାନ ଦେଇ ଗ୍ରିଭେନ୍ସେସ୍ ଯାଇଛୁ। ଏବଂ ଆଜି ମଧ୍ୟ ଗ୍ରିଭେନ୍ସେସରେ ସେ ଆମକୁ 5 ଦିନ ସମୟ ମାଗିଥିଲେ ଏବଂ ସମୟର ଆଜି ଶେଷ ଦିନ ଏବଂ ଆମ ଆନ୍ଦୋଳନର ଆଜି ଶେଷ ଦିନ ହେଇଥିବାରୁ ଆମେ ଯଦି ଆନ୍ଦୋଳନ ଆମକୁ ସେଭଳି କିଛି ଲିଖିତ ଭାବରେ ପ୍ରତିଶୋଧ ନ ଦିଆଯାଏ, ତାହେଲେ ଆମେ କୋର୍ଟ ଦ୍ୱାରସ୍ଥ ହେବୁ।
52 54 ଦିନର କୋର୍ସ କରି ଯଦି ଆମେ 2 ବର୍ଷ ରେଗୁଲାର କୋର୍ସ ସହିତ ସମାନ ହେଇଯିବେ, ତାହେଲେ ସରକାର କ'ଣ ଜାଣିପାରୁନାହାନ୍ତି? ଯଦି ଗୋଟେ ମୂଲିଆ ଗୋଟେ ରାଜମିସ୍ତ୍ରୀ ସାଙ୍ଗରେ ସାଙ୍ଗେ ସମାନ ହୋଇଯିବ, ତେବେ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ସେଇଟା ଭୁଷୁଡ଼ି ଯିବ। ସେଇଟା ସରକାର ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ସେମାନେ ଆମ ସହିତ, ସେମାନେ ମୁକ୍ତ ସ୍କୁଲର ପିଲାମାନଙ୍କୁ ସମାନ କରୁଛନ୍ତି। ଯଦି ସେମାନେ ଆମ ସହିତ ସମାନ ହେବାକୁ ଚାହୁଁଛନ୍ତି, ଆମେ ଯେଉଁ ବାଟ ଦେଇ ଏଠିକି ଆସିଛୁ, ଯଦି ଆମେ 1 ଲକ୍ଷ ପିଲାଙ୍କ ମଧ୍ୟରେ 6000 ପିଲା ସିଲେକ୍ସନ୍ ହୋଇକି ସେଠି କରୁଛୁ ଏଠି, ତାହେଲେ ପିଲାମାନେ ସେ କ'ଣ ପାଇଁ, ତାଙ୍କର କୌଣସି ଇନଟେକ୍ କାପାସିଟି ନାହିଁ, ସେମାନେ କ'ଣ ପାଇଁ ଏଣ୍ଟ୍ରାନ୍ସ ନ ଦେଇକି ଆମ ସହିତ ସମାନ ହେବାକୁ ଚାହୁଁଛନ୍ତି? ଯଦି ସରକାର ତାଙ୍କୁ ସମାନ କରୁଛନ୍ତି, ତାହେଲେ ଆମେ ଯେଉଁ ଯେଉଁ ବାଟ ଦେଇକି ଆସିଛୁ, ଯେଉଁ ଯେଉଁ ଏଣ୍ଟ୍ରାନ୍ସ ଦେଇକି ଆସିଛୁ, ସେମାନେ ସେଇ କାମ କରନ୍ତୁ ଏବଂ ତାପରେ ଆମ ସହିତ ସମାନ ହୁଅନ୍ତୁ। ଆମର କୌଣସି ଅଭିଯୋଗ ନାହିଁ। ସରକାର ଯଦି ଏଇଟାକୁ ଦୃଷ୍ଟି ନ ଦେବେ, ତାହେଲେ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଆମ ଶ୍ରେଣୀ ବର୍ଜନ ଏମିତି ରହିବ, ଲାଗି ରହିବ।
ସେମାନେ 54 ଦିନ କୋର୍ସ କରିକି ଆମ ସହିତ କେବେ ହେଲେ ସମାନ ନୁହଁ। ଆମେ ଏଣ୍ଟ୍ରାନ୍ସ ପାସ୍ କରିକି ଆସୁଛୁ, 2 ବର୍ଷ ଏଠି କୋର୍ସ କରୁଛୁ, ଏଠି ରେଗୁଲାର କ୍ଲାସ୍ କରୁଛୁ, ସବୁ ଆସାଇନମେଣ୍ଟ ଦେଉଛୁ, ଟିଚିଂ ଦେଉଛୁ, ସବୁ କରୁଛୁ। କିନ୍ତୁ ସେମାନେ ଅଲରେଡ଼ି ଗୋଟେ ସ୍କୁଲରେ ସେମାନେ ଏମ୍ପ୍ଲଏଡ଼ ଅଛନ୍ତି, ଆମେ ଅନଏମ୍ପ୍ଲଏଡ଼। ତଥାପି ସେମାନେ ତାଙ୍କର ପାର୍ଟ ଟାଇମ୍ ଭଳିଆ 54 ଦିନ ଆସିକି ଏଠି କ୍ଲାସ୍ କରୁଛନ୍ତି, ସପ୍ତାହକୁ 2 ଦିନ ଲେଖା। ତଥାପି ସେମାନଙ୍କୁ ସିଟି ଦେଲେ ବି ଆମର କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ କି ଅସୁବିଧା ନାହିଁ। କିନ୍ତୁ ସରକାର କେବଳ ଏତିକି ଯଦି ଆମ ପାଇଁ କୁହନ୍ତେ କି ସେମାନେ ଓଟି ଦେଲେ ମାନେ ଏସ୍ ଆପ୍ଲାଏ କରିପାରିବେ, ଏଇଟା ହେଉଛି ଆମର ମୁଖ୍ୟ କାରଣ। କାରଣ ସେମାନେ ଯଦି ଏନ୍ଆଇଓଏସ୍ ମୁକ୍ତ ବିଦ୍ୟାଳୟରେ ପଢ଼ିକି ପଳେଇ ଆସିବେ ଆମ ସହିତ ସମାନ ହେବା ପାଇଁ, ତାହେଲେ ଆମେ ବେକାର ଏଣ୍ଟ୍ରାନ୍ସ ଦେବି, ଆମର ଲାଭ କିଛି ଅଛି କି?
ଏନ୍ଆଇଓଏସ୍ ପିଲାଙ୍କ ଦ୍ୱାରା ଆମ ସହିତ ଯେଉଁ ସେମାନେ ଯେଉଁ କଣ୍ଟେଷ୍ଟ କରନ୍ତି, ତ ଆମେ ସେଥିରେ ତାଙ୍କ ସହିତ ଆମେ କୌଣସି ମାନେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁନୁ। କିନ୍ତୁ ଆମେ ସରକାରଙ୍କୁ ଏଇଆ କହିବାକୁ ଚାହୁଁଛୁ କି ଯଦି ବି ସରକାର ଆମକୁ ଯେଉଁ ପୋଜିସନରେ ମାନେ ସିଟି କରିବା ପାଇଁ ପଠେଇଛନ୍ତି, ଆମର ଯେଉଁ କ୍ୱାଲିଫିକେସନ୍ ଦେଇକି ଆମେ ସିଟି କରିବା ପାଇଁ ଏଲିଜିବଲ୍ ହେଇଛୁ, ତ ସେମାନେ ଆମ ସମକକ୍ଷ ନୁହନ୍ତି। ତ ଆମେ ତାଙ୍କ ସହିତ କୌଣସି ପ୍ରତିଦ୍ୱନ୍ଦ୍ୱୀ କରିବୁନି। କିମ୍ବା ସେମାନେ ଯେଉଁ ଚାହୁଁଛନ୍ତି କି ସିଟି କରିକି 54 ଦିନରେ ସିଟି ତାଙ୍କର ଯେଉଁ ଏନ୍ଆଇଓଏସ୍ ଦ୍ୱାରା ମାନେ ସିଧାସଳଖ ଭାବରେ ସିଟି କରିକି ସେମାନେ ଆମ ସହିତ ସମକକ୍ଷ ହେବେ, ତ ଆମେ ସେଇଟା ଗ୍ରହଣ କରିପାରୁନୁ। ସେଥିପାଇଁ ଆମେ ଧାରଣା ଦଉଛୁ।
ଆମେ ଶ୍ରେଣୀ ବର୍ଜନ କରିକି ଆସିକି ଧାରଣାରେ ବସିଛୁ। ଏପର୍ଯ୍ୟନ୍ତ ଆମକୁ କୌଣସି ବି ରେଜଲ୍ଟ ମିଳିନାହିଁ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଦାବିପତ୍ର ଦେଇଥିଲୁ, ବ୍ଲକ ଏଜୁକେସନ ଅଫିସ, ବିଓ ଅଫିସରେ ଆମେ ବି ଆମ ଅଭାବ ଯେଉଁଟାକୁ ଆମେ ଜଣେଇଥିଲୁ, ଦାବିପତ୍ର ଜଣେଇଥିଲୁ, ବଟ୍ ଆମକୁ କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ମିଳିନାହିଁ।
ଯଦି ଆମେ ଏପର୍ଯ୍ୟନ୍ତ ଆଶାବାଦୀ ହେଇକି ଅଛୁ କି ସରକାର ଆମର କଥାକୁ ରଖିବେ ଆଉ ଆମ କଥାକୁ ଶୁଣିବେ, ପିଲାମାନଙ୍କର ଅସୁବିଧା ଯୋଉଟାକୁ ସେମାନେ ଇଏ କରିବେ। ଯଦି ବି ଏଇଟା ନ ଶୁଣନ୍ତି, ତେବେ ବାଧ୍ୟ ହେଇକି ଆମେ କୋର୍ଟର ଦ୍ୱାରସ୍ଥ ହେବୁ।
ଆମେ NIOS ବିରୋଧରେ ଏହି ଆନ୍ଦୋଳନ ଦୀର୍ଘ 11 ଦିନ ହେଲା ଜାରି ରଖିଛୁ, କିନ୍ତୁ ଆଜିକୁ 11 ଦିନ ହେଲା ଆମେ ଶ୍ରେଣୀ ବର୍ଜନ କରି ଏଠି ବସିଛୁ। ଆମର ଅକ୍ଳାନ୍ତ ପରିଶ୍ରମ ଆଜି ବୃଥାରେ ପଡ଼ିଛି। ତଥାପି ସରକାର ଆମର ଏଇ ମାନେ ସମସ୍ୟାକୁ ସମାଧାନ କରିବା ପାଇଁ ଆଗେଇ ଆସିନାହାନ୍ତି। ତେଣୁକରି ଆମେ ବହୁତ ବିକ୍ଷୋଭ ପ୍ରଦାନ କରୁଛୁ ଆଉ ବହୁତ ଦୁଃଖ ମଧ୍ୟ ଲାଗୁଛି ଯେ ଆମେ ଏତେ ପରିଶ୍ରମ କରିକି ସେମାନେ ଆମ ସହ ସମାନ ହେଉଛନ୍ତି, କିନ୍ତୁ ଆମ ପରିଶ୍ରମର ମୂଲ୍ୟ ଆଜି କିଛି ବି ନାହିଁ। ସରକାର ଆମ ଦାବିକୁ ତଥାପି ବୁଝିପାରୁନାହାନ୍ତି। ଆମର ଏଇ ପରିଶ୍ରମ, ଆମର ଯେ ଏଇ ଆନ୍ଦୋଳନ, ଆଜି ପିଲାମାନେ ଯେଉଁ ବିକ୍ଷୋଭ ପ୍ରଦାନ କରୁଛନ୍ତି, ତାହାର କୌଣସି ମଧ୍ୟ ସମାଧାନ ସରକାର ଏଯାଏଁ ବାହାର କରିନାହାନ୍ତି। ଯଦି ସରକାର ଆମର ଏହି ସମସ୍ୟାକୁ ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଆମେ ଏହାର ମାନେ ତୀବ୍ର ଆନ୍ଦୋଳନ କରିବୁ ଏବଂ ଆମେ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ବାଧ୍ୟ ହେବୁ।
ତେବେ ଆମେ ଏଠି କହି ରଖୁଛୁ, ଯଦି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ରାଜ୍ୟ ସରକାର କିମ୍ବା ଶିକ୍ଷା ବିଭାଗ ଦେଖିପାରୁଥିବେ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ, ତେବେ ଏହାର ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବେ। ବାଙ୍କୀ ରଗଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣମାନେ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ଯେଉଁଭଳି ଭାବରେ ପ୍ରକାଶ ପାଇଛି, ପାଠପଢା ସେମାନଙ୍କର ବନ୍ଦ ହୋଇ ରହିଛି ଏବଂ ସେମାନେ ଏହା ବିରୋଧରେ, ସରକାରଙ୍କ ନିଷ୍ପତ୍ତି ବିରୋଧରେ ନ୍ୟାୟାଳୟକୁ ଯିବେ ବୋଲି ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି। ଆମେ ଆଶା କରିବା ତୁରନ୍ତ ଛାତ୍ରଛାତ୍ରୀଙ୍କର ଏ ସମସ୍ୟାର ସମାଧାନ ହେଇଯାଉ। ଅନ୍ୟାନ୍ୟ।